ଆଜି ଜଙ୍ଗଲରେ ସଭା ବସିଛି। ସବୁ ପଶୁପକ୍ଷୀଙ୍କ ମନରେ ଗୋଟିଏ ପ୍ରଶ୍ନ, ମହାରାଜ କ'ଣ ପାଗଳ ହେଇଯାଇଛନ୍ତି କି? ଯିଏ ବଣର ରାଜା, ଯାହାଙ୍କ ସାମ୍ନାକୁ ପଶୁପକ୍ଷୀମାନେ ଯିବାକୁ ବି ଡରନ୍ତି, ଯିଏ ଏତେ ବଳବାନ, ଯିଏ ଏତେ ସାହସୀ, ସେ ଏମିତି କାମ କେମିତି କରିପାରିବେ? ସମସ୍ତେ ଆଜି ଚିନ୍ତାରେ। ହାତୀ କହିଲା,
ଆମେ ଗୋଟେ କାମ କରିବା, ଆମେ ମହାରାଜାଙ୍କୁ ନେଇ ମେଣ୍ଟାଲ ହସ୍ପିଟାଲରେ ଦେଖେଇବା।
ଆଉ ସମସ୍ତେ ହାତୀ କଥାରେ ରାଜି ହେଇଗଲେ। ହେଲେ ମହାରାଜାଙ୍କୁ ତମେ ପାଗଳ ହେଇଯାଇଛ ବୋଲି କହିବାକୁ କାହାର ବି ସାହସ ନାହିଁ। ଆଉ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନେବାକୁ ସବୁ ପଶୁପକ୍ଷୀମାନେ ନିଜ ନିଜ ଭିତରେ କଥା ହେଲେ। ଏଠି ହାତୀ ବାଘକୁ କହିଲା,
ବାଘ ମାମୁଁ, ତମେ ମହାରାଜାଙ୍କୁ କୁହ।
ନାଇଁ ନାଇଁ, ଏ କଥା ମହାରାଜାଙ୍କୁ ମୁଁ କହିପାରିବିନି। ଚିଲ ନାନୀ, ତମେ ମହାରାଜାଙ୍କୁ କୁହ। ତମେ କହିଲେ ସେ ରାଜି ହେଇଯିବେ।
ବାଘ ମାମୁଁ କଥା ଶୁଣି ଚିଲ ବି ମନ କଲା। ଚିଲ କହିଲା ଠେକୁଆକୁ, ଠେକୁଆ କହିଲା ମାଙ୍କଡ଼କୁ, ଏମିତି ଜଣକ ପରେ ଜଣେ ସମସ୍ତେ ଅନ୍ୟ ଜଣକୁ କହି ଚାଲିଲେ। ହେଲେ କେହି ବି ରାଜି ହେଲେନି। କିନ୍ତୁ ସମସ୍ତଙ୍କ ଭିତରେ ଜଣେ ବେଶୀ ଚାଲାକ ହେଲା, ଆଉ ସିଏ ହଉଛି ବିଲୁଆ। ବିଲୁଆ ସର୍ବଶେଷରେ କହିଲା,
ଆମେ ସିନା ମହାରାଜକୁ ସାହସ କରିକି କିଛି କହିପାରିବାନି କି ପଚାରି ପାରିବାନି, ହେଲେ ମୂଷାକୁ ତ ପଚାରି ପାରିବା।
ବିଲୁଆ କଥା ଶୁଣି ସମସ୍ତେ ରାଜି ହେଇଗଲେ। ଆଉ ସମସ୍ତେ ମିଶିକି ମୂଷା ପାଖକୁ ଗଲେ। ମୂଷା ପାଖରେ ଯାଇକି ସମସ୍ତେ ପହଞ୍ଚିଗଲେ। ସମସ୍ତେ ମୂଷାର ଖୁସିକୁ ଉପଭୋଗ କଲେ। ମୂଷା କିନ୍ତୁ ସେମାନଙ୍କୁ ଦେଖିନଥାଏ। ଯେତେବେଳେ ନଜର ପଡ଼ିଲା, ହଠାତ୍ ଷ୍ଟାଚ୍ୟୁ ଭଳି ରହିଗଲା।
କଣ କିରେ ମୂଷା, ଆଜି ଏତେ ଖୁସି କଣ ପାଇଁ?
ତମେ ଜାଣିନ କି ବାଘ ମାମୁଁ, ବଣର ରାଜା ସିଂହ ଆଜି ମୋ ସାଙ୍ଗ ହେଇଯାଇଛନ୍ତି। ମହାରାଜ ମୋତେ ତାଙ୍କ ପିଠିରେ ବସେଇକି ପୁରା ଜଙ୍ଗଲ ବୁଲେଇ ଦେଖେଇଲେ, ଯୋଉଟା କି ମୋ ସ୍ୱପ୍ନ ଥିଲା।
ତୁ ଏମିତି କଣ କଲୁ ଯେ ମହାରାଜ ତୋ ସାଙ୍ଗ ହେଇଗଲେ ଆଉ ତତେ ପୁରା ଜଙ୍ଗଲ ବୁଲେଇକି ଦେଖେଇଲେ?
ମତେ ଲାଗୁଛି ତୁ କିଛି ମିଛ କହି ମହାରାଜାଙ୍କୁ ଭୁଆଁ ବୁଲଉଛୁ। ସତ କହ, ତୁ ମହାରାଜାଙ୍କୁ ଭୁଆଁ ବୁଲଉଛୁ ନା?
ଏମିତି ଜଙ୍ଗଲରେ କାହାର ସାହସ ଅଛି ଯେ ମହାରାଜଙ୍କୁ ମିଛ କହି ଭୁଆଁ ବୁଲେଇ ଦବ?
ଓ, ଏତେ ତୁ ଆମ ଆଗରେ ଟାଉଟରି ମାରନି। ମିଛୁଆ ଲିଷ୍ଟରେ ତୋ ନାଁ ବହୁ ଆଗରୁ ଅଛି। ହୁଁ।
ଓହୋ ବାଘ ମାମୁଁ, ଛାଡ଼ ସେସବୁ। ଆରେ ମୂଷା ଭାଇ, ତାହେଲେ ସତ ଘଟଣା କଣ କହିଲୁ? ମହାରାଜ ତୋ ଉପରେ କାହିଁକି ଏତେ ଖୁସି ହେଲେ?
ସତ ଘଟଣା ହେଲା, ସିଂହ ମହାରାଜ ଗଛ ମୂଳେ ଛାଇରେ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରୁଥିଲେ। ମୁଁ ପଥର ଭାବିକି ତାଙ୍କ ଉପରେ ଚଢ଼ିଗଲି।
ଓ ଓ ହୁଁ, ଓ କଣ କିରେ, ମତେ ପଥର ବୋଲି ଭାବିଲୁ?
ନାଇଁ ନାଇଁ, ଏମିତି ନାଚୁଥିଲି ବୋଲି ମୁଁ ଦେଖାଉଛି। ନାଚିବା ଭିତରେ ହଠାତ୍ ସିଂହ ମହାରାଜଙ୍କ ନିଦ ଭାଙ୍ଗିଗଲା।
ମୋ ଉପରେ ଏକ ଦୁଇ ସବୁ କରିଦେଲୁ। କିଏ ରେ ତୁ? ତୋର ଏତେ ସାହସ, ତୁ ମୋ ପିଠି ଉପରେ ଡ୍ୟାନ୍ସ କରୁଥିଲୁ? ମୋ ପିଠିଟାକୁ କଣ ଡ୍ୟାନ୍ସ ପ୍ୟାଣ୍ଡାଲ ଭାବିଲୁ? ଆଜି ତୋର ନିସ୍ତାର ନାହିଁ। ମୁଁ ତତେ ଆଜି ଜଳଖିଆ କରିବି।
ମତେ କ୍ଷମା କରିଦିଅନ୍ତୁ ମହାରାଜ। ଆପଣ ତ ବହୁତ ବଡ଼ ରାଜା, ମହାନ ରାଜା ଆପଣ। ଆପଣଙ୍କ ସାମ୍ନାରେ ମୁଁ ତ ଛାର ଏଡ଼ିକି ବକଟେ। ମତେ ଖାଇଲେ ଆପଣଙ୍କର ପେଟ ପୁରିବନି।
ମୋ ପେଟ ପୁରିବନି ମୁଁ ଜାଣିଛି, ହେଲେ ତୁ ଯୋଉ ଭୁଲ କରିଛୁ ତତେ ଦଣ୍ଡ ମିଳିବା ଦରକାର।
ନାଇଁ ନାଇଁ ମହାରାଜ, ମତେ ଟିକେ ଦୟା କରନ୍ତୁ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମତେ।
ମତେ ଥରୁଟିଏ ଛାଡ଼ି ଦିଅନ୍ତୁ। ଦେଖିବେ ମହାରାଜ, ମୁଁ ଦିନେ ନା ଦିନେ ଆପଣଙ୍କ ଉପକାରରେ ଆସିବି।
ତୁ ମତେ ମିଛ କହୁନୁ ତ?
ନାଇଁ ମହାରାଜ, ମୁଁ ଜମା ବି ମିଛ କହୁନି। ମୁଁ ମୋ ପିଲାଙ୍କ ରାଣ ଖାଇକି କହୁଛି।
ସିଂହ ମୂଷାର କାକୁତି ମିନତି ଶୁଣି ଦୟା ଦେଖେଇ ମୂଷା କଥାରେ ରାଜି ହେଇଗଲା। ମୂଷା ଖୁସିରେ ଜୀବନ ବଞ୍ଚେଇ ସେଠୁ ଚାଲିଗଲା। କିଛି ଦିନ ବିତିଗଲା। ସିଂହ ବଣରେ ଶିକାର କରିବା ସମୟରେ ଶିକାରୀର ଫାଶରେ ପଡ଼ିଗଲା। ସିଂହ ଯେତେ ଚେଷ୍ଟା କଲେ ବି ସେ ଫାଶରୁ ମୁକୁଳି ପାରୁନଥାଏ, ଖାଲି ଗର୍ଜନ କରୁଥାଏ। ସେଇ ସମୟରେ ମୂଷା ସେଇ ବାଟ ଦେଇ ଯାଉଥାଏ। ମୂଷାର ନଜର ପଡ଼ିଲା ସିଂହ ଉପରେ। ମୂଷା କିଛି ନ ଭାବି ସିଂହ ପାଖକୁ ଦୌଡ଼ିଗଲା ଆଉ ଯାଇକି କହିଲା,
ମହାରାଜ, ମହାରାଜ, ମୁଁ ଆସିଗଲି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ମୁକ୍ତ କରିଦେବି। ମୁଁ ମୋ ମୁନିଆ ଦାନ୍ତରେ ଏ ଫାଶକୁ କାଟି ମୁଁ ଟିକ୍ ଟିକ୍ କରିଦେବି।
ଜଲ୍ଦି କର, ଦେହ ମୁଣ୍ଡ ପୁରା ଦରଜ ହେଇଗଲାଣି।
ଆଜ୍ଞା ମହାରାଜ।
ତାପରେ କଣ ହେଲା ନା, ମୂଷା ତା ମୁନିଆ ଦାନ୍ତରେ ଫାଶକୁ କାଟିବାରେ ଲାଗି ପଡ଼ିଲା ଆଉ ସିଂହକୁ ବଞ୍ଚେଇ ଦେଲା। ଖୁସି ହେଇ ମୂଷାକୁ କହିଲା, ଆଜିଠାରୁ ତୁ ମୋର ସାଙ୍ଗ, ଚାଲ ଆଜି ମୁଁ ତତେ ମୋ ପିଠିରେ ବସେଇକି ପୁରା ଜଙ୍ଗଲ ବୁଲେଇବି।
ଆପଣ ସତ କହୁଛନ୍ତି ମହାରାଜ?
ହଁ।
ମହାରାଜଙ୍କ ପାଇଁ ଏତେ କଲା ପରେ ସେ କେମିତି ମୋ ଉପରେ ଖୁସି ହେବେନି କୁହ ତ?
ମୂଷା କଥା ଶୁଣିକି ସମସ୍ତେ ଖୁସି ହେଲେ। ହାତୀ ମନେ ମନେ କହିଲା, ଗୁଣୀ ଜ୍ଞାନୀ ଲୋକ ଠିକ କହିଛନ୍ତି, ଛୋଟକୁ ନ ମଣ ହୀନ, ଛୋଟ ପାଖେ ଥାଏ ଅନେକ ଗୁଣ। ସତ କଥା, ଛୋଟ ହେଲେ ବି କାହାକୁ ଅସହାୟ ହୀନ ଭାବିବା ଠିକ ନୁହେଁ, ତାର ବିଚାର ବୁଦ୍ଧିକୁ ପରଖିବା ଦରକାର।